ବାଲେଶ୍ୱର ଏକତାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍। 4 ମୃତ, 43 ଆହତ। କୋଲକାତାରୁ ଜଗା ଦର୍ଶନ ପାଇଁ ଆସୁଥିବା ବେଳେ ଅଘଟଣ। ବଦଳିଲା ବଡ଼ଦେଉଳର ମହାପ୍ରସାଦ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରୋଷଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅଭଡ଼ାର ହେବ ମାନ ଯାଞ୍ଚ। ଶ୍ରଦ୍ଧାଳୁ କହିଲେ, ମହାପ୍ରସାଦ ତିଆରି ପରେ ଯାଞ୍ଚ ହେଲେ ମହାପ୍ରଭୁଙ୍କୁ ଅପମାନ। ନର୍ସିଂ କର୍ମଚାରୀଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ। ସରକାର ନର୍ସ ଜିଦ୍ରେ ଅଟଳ। ବିଗିଡ଼ିଲା ସ୍ୱାସ୍ଥ୍ୟସେବା। ଟ୍ରେନି ନର୍ସଙ୍କ ଭରସାରେ ରୋଗୀଙ୍କ ଜୀବନ। ସେପଟେ କାମକୁ ଫେରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ହିଂସା। ଭଦ୍ରକ ପୁରୁଣା ବଜାର ଓ ଧାମନଗରରେ ବିଏନ୍ଏସ୍ 163 ଲାଗୁ। 10କୁ ବଢ଼ିଲା ଗିରଫଦାରୀ ସଂଖ୍ୟା। ଇଣ୍ଟରନେଟ୍ ସେବା ବନ୍ଦ। 5 ଜଣରୁ ଅଧିକ ଏକାଠି ହେବା ଉପରେ ଲାଗିଲା କଟକଣା। ରେଳ ଲାଇନ୍ ଦାବିରେ ପାଟନାଗଡ଼ ଉପଖଣ୍ଡରେ ସିଟିଜେନ୍ ଫୋରମର ବନ୍ଦ ଡାକରା। ପାଟନାଗଡ଼, ଖପ୍ରାଖୋଲ ଓ ଲାଠୋର 12 ଘଣ୍ଟିଆ ଅଖଚକ ବନ୍ଦ। ହରିଶଙ୍କର ରୋଡରେ ରେଳରୋକ ପାଇଁ ଚେତାବନୀ। ରାଉରକେଲା ଚେଣ୍ଡ ପେଟ୍ରୋଲ ପମ୍ପ ନିକଟରେ ଯୁବକଙ୍କୁ ହତ୍ୟା ଘଟଣା। କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। କେମିତି ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ହତ୍ୟା କଲା, ପୋଲିସ ଆଗରେ ଡେମୋ ଦେଖାଇଲା ଅଭିଯୁକ୍ତ। ଏବଂ ଶକ୍ତିପୀଠରେ ଚାଲିଛି ଶାରଦୀୟ ଉପାସନା। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରି ଜଗଜ୍ଜନନୀଙ୍କୁ କରାଯାଉଛି ଆବାହନ। ସୁନାବେଶରେ ଦର୍ଶନ ଦେଲେ ମା ଶାରଳା। ଚଣ୍ଡୀପାଠରେ ମୁଖରିତ ତାରାତାରିଣୀ ପୀଠ।